ବାହାଭୋଜି ଖାଇ 300ରୁ ଉର୍ଦ୍ଧ୍ୱ ଅସୁସ୍ଥ। କଟକ ଜିଲ୍ଲା ବାଙ୍କୀ ବ୍ଲକ ବୈଦେଶ୍ୱର ପାଟଣା ଗ୍ରାମର ପଦ୍ମଚରଣ ସାହୁଙ୍କ ଝିଅ ବିବାହଘରକୁ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ବାଙ୍କୋଇ ଗ୍ରାମରୁ ବର ଆସିଥିଲା। ବରଯାତ୍ରୀ ସହ ଗ୍ରାମବାସୀ ଏବଂ ନିମନ୍ତ୍ରିତ ଅତିଥିମାନଙ୍କ ପାଇଁ ପ୍ରାୟ 1000 ଲୋକଙ୍କ ପାଇଁ ଭୋଜି ଭାତର ଆୟୋଜନ କରାଯାଇଥିଲା। ଏହି ଭୋଜି ଭାତ ଯେ କାଳ ହେବ, ତାହା କେହି କଳ୍ପନା କରିନଥିଲେ। ଭୋଜି ଖାଇବାର ବିଳମ୍ବିତ ରାତ୍ରିରେ ଜ୍ୱର, ଝାଡ଼ା ଏବଂ ବାନ୍ତି ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି ଶତାଧିକ ଛୋଟ ପିଲା ସମେତ ଲୋକମାନେ। ସେମାନଙ୍କ ମଧ୍ୟରୁ 100ରୁ ଅଧିକ ଗୁରୁତର ଅବସ୍ଥାରେ ଆମ୍ବୁଲାନ୍ସରେ କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ବାଙ୍କୀ, ବୈଦେଶ୍ୱର ଏବଂ କଳାପଥର ଓ ବାଙ୍କୋଇର ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସିତ ହେଉଛି। ଖାଦ୍ୟର ଅପମିଶ୍ରଣ, ପାନୀୟ ଜଳ ବା ସଂକ୍ରମଣ ଜନିତ ବିଷାକ୍ତ ହେବା ଯୋଗୁଁ ଝାଡ଼ା, ବାନ୍ତି ଏବଂ ଜ୍ୱର ବ୍ୟାପିଥିବା ଚିକିତ୍ସାଧିକାରୀ ଡାକ୍ତରମାନେ କହିଛନ୍ତି। ତେବେ ଆକ୍ରାନ୍ତଙ୍କ ସଂଖ୍ୟା ଯେପରି ବୃଦ୍ଧି ନପାଏ, ସେଥିପାଇଁ ବୈଦେଶ୍ୱର ଡାକ୍ତରଖାନା ପକ୍ଷରୁ ସ୍ୱତନ୍ତ୍ର ଦୃଷ୍ଟି ରଖାଯାଇଛି। ମଙ୍ଗଳବାର ସକାଳେ କଟକ ସିଡିଏମ୍ଓଙ୍କ ସମେତ ସୁବର୍ଣ୍ଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଏକ ଟିମ୍ ସହ ବାଙ୍କୀ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ବୈଦେଶ୍ୱର ପଞ୍ଚାୟତର ଘର ଘର ପରିଦର୍ଶନ କରି ସ୍ୱାସ୍ଥ୍ୟକର୍ମୀ, ଆଶାକର୍ମୀମାନେ ଲୋକମାନଙ୍କୁ ବଟିକା, ସାଲାଇନ୍, ଓଆର୍ଏସ୍ ଏବଂ ବ୍ଲିଚିଂ ପକାଇ ସମସ୍ୟା ବୁଝୁଥିବାର ନଜର ରହିଛି। ସ୍ଥିତି ଗମ୍ଭୀର ଥିଲାବେଳେ ପ୍ରସ୍ତୁତ ପାଣି, ଖାଦ୍ୟ ଅପମିଶ୍ରଣ କେମିତି ହେଲା, ତାକୁ ନେଇ ବିଭାଗୀୟ ଅଧିକାରୀମାନେ ଖୋଳତାଡ଼ କରୁଛନ୍ତି। କଟକ ଜିଲ୍ଲା ବାଙ୍କୀ ବ୍ଲକ ବୈଦେଶ୍ୱରରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ମଣିଭଦ୍ରା ଖବର।
ଅଧିକାରୀ, ଆଜି ଯେଉଁ ଘଟଣା ଘଟିଛି, ସିଡିଏମ୍ଓ ସାଇଟ୍ରୁ ଆମେ ଗୋଟେ ଟିମ୍ ଆସିଛି ପୁରା ତଦନ୍ତ କରିବା ପାଇଁ। ରବିବାର ରାତିରେ ଗୋଟେ ଭୋଜି ହେଇଥିଲା ଏଇ ଗାଁରେ और ସେଇଟା ଖାଇକି କେତେ ଏଫେକ୍ଟେଡ଼ ହେଇଛନ୍ତି, ସେଇ ତଦନ୍ତ ଆମେ ଆସିଛୁ।
କ'ଣ ଅନୁଧ୍ୟାନ କଲେ, ସ୍ଥିତି କେମିତି ଅଛି?
ମେଡ଼ିକାଲ ତ ମୁଁ କିଛି କହିପାରିବିନି। ଏଠି ଯେଉଁଟା ଆମେ ଦେଖୁଥିଲି, ଯେଉଁ ଜାଗାରେ ହେଉଥିଲା ସେଇଟା ବି ଭଲ ନଥିଲା। ଯେଉଁଟା ପାଣି ବ୍ୟବହାର କରିଥିଲା ସେଇଟା ତ ଟୋଟାଲି ଭଲ ନାହିଁ, ଆମକୁ ଯେଉଁଟା ଦେଖାଯାଉଛି ଫିଜିକାଲି ଯେଉଁ ପାଣି ଆଣିଥିଲି। और ତାପରେ ବାକି ମେଡ଼ିକାଲ ଉପରେ ତ ମୁଁ କିଛି କହିପାରିବିନି, ମୁଁ ସିଡିଏମ୍ଓ ସାର୍ ହିଁ ଲାଷ୍ଟ କହିବେ, କାହିଁକି ମୁଁ ମେଡ଼ିକାଲ ଇଏ ନାହିଁ ତାହେଲେ ଆଇଡ଼ିଆ।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।